अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଭାଉଜ ଚାଲୁନାହାନ୍ତି, ତାହେଲେ ଅଗ୍ନି ଉପରେ ଚାଲିଛି କିଏ?
ସେ ଅଗ୍ନିରେ କେବଳ ରେଖା ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ନିଷ୍ଠାର ସହ ରେଖା ସେ ଅଗ୍ନି ଉପରେ ଚାଲି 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 ପାର କରିଦେଲା।
ଏମିତି କଥା ତାହେଲେ, ଭାଉଜ ଚାଲିପାରିଲେନି ନା, ତାମାନେ ତ ଭାଉଜଙ୍କୁ ମୋ କଥା ବହୁତ ଖରାପ ଲାଗିଥିବ। ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ ସରି କହିଦେଉଛି।
ଆଚ୍ଛା ରେଖା, ତମକୁ ଗୋଟେ କଥା କହିବି? ତମେ ପୁରାପୁରି ସୌଭାଗ୍ୟ ଭଳିଆ ଦେଖାଯାଉଛ। ଏ ବେଶ ବଦଳାଇବା ପରେ ତମକୁ ଚିହ୍ନିବାଟା ବହୁତ କଷ୍ଟକର ହେଇଯିବ।
କିନ୍ତୁ ସୁନୀଲ, ପ୍ରତ୍ୟେକଟି ପାଦରେ ଏମିତି ସୌଭାଗ୍ୟ ବେଶରେ ରହିକି ବାରମ୍ବାର ମିଛ କହିବାଟା ବହୁତ କଷ୍ଟକର।
ହଁ ରେଖା, ମୁଁ ମାନୁଛି ଏ କାମ କରିବା ସବୁ ସହଜ ନୁହଁ, କିନ୍ତୁ ତମକୁ ତ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏସବୁ କରିବାକୁ ପଡ଼ିବ ରେଖା। ଆଉ ଏମିତିରେ ବି ଶିଖା ନାନୀ ସୌଭାଗ୍ୟଙ୍କୁ ତାଙ୍କ ନିଜର ଗୋଟେ ଭଲ ସାଙ୍ଗ ବୋଲି ଭାବି ସାରିଲେଣି। ତା ସହିତ ଆଜି ତମକୁ ସେ ମନ୍ଦିରରେ ରେଖା ଭାବରେ ନିଜର ମନସ୍କାମନା ପୂରଣ କରିବାର ଦେଖି ସାରିବା ପରେ I swear, ସେ ବହୁତ ଜଲ୍ଦି ନିଶ୍ଚୟ କିଛି ନା କିଛି ଗୋଟେ ଭୁଲ କରିବେ।
ଆଉ ଆଶା କରୁଛି ନାନୀ ସେ ଭୁଲଟି ଆଜି ହିଁ କରିଦଉ, ଯାହାଦ୍ୱାରା ମୋତେ ଆଉ ବେଶୀ ଦିନ ଏମିତି ସୌଭାଗ୍ୟ ବେଶରେ ରହିବାକୁ ପଡ଼ିବନି।
All the best Rekha.
ଆଚ୍ଛା, ମୁଁ ଏବେ ତାହେଲେ ଆସୁଛି।
ଅଗ୍ନିରେ ଚାଲିକି ଆସିବା ପରେ ଏ ଜୋତା ପିନ୍ଧି ଚାଲିବାଟା ରେଖାଙ୍କ ପାଇଁ ବହୁତ କଷ୍ଟକର ହେବ।
ରେଖା ସେ ନିଆଁ ଉପରେ ଚାଲିପାରିବ ବୋଲି ମୁଁ ତ କେବେ ବି ଭାବିନଥିଲି। ଯାହା ହଉ, ସେ ସାହସର ସହିତ ଭଗବାନଙ୍କୁ ଡାକି ଡାକି ତାକୁ ପାର ବି କରିଗଲା। ସତରେ ମତେ ତ ସେସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା।
ସତରେ ମାଇଁ, ରେଖା ଭାଉଜଙ୍କୁ ସେ ନିଆଁ ଉପରେ ଚାଲିବାର ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି।
ମୁଁ ତ କେବଳ ଏତିକି କହିବି ଯେ ଭଗବାନ ତାର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। କ'ଣ ହେଲା, ତୁମେ ମୋ ଆଡ଼କୁ କେମିତି ଚାହିଁଛ କ'ଣ? ଆରେ, ମୁଁ କ'ଣ କିଛି ଭୁଲ କହିଲି କି? ଆରେ, ରେଖା ଯଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଏ, ସେଟା କ'ଣ ଆମ ପାଇଁ ଭଲ ନୁହେଁ କି? ଥରେ ଭାବିକି ଦେଖ, ସିଏ ଯଦି ଥରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯାଏ, ଭାଗ୍ୟ କେତେ ଖୁସି ନ ହେବ? ଆଉ ଭାଗ୍ୟ ଯଦି ଖୁସିରେ ରହିଲା, ଆମେ ସମସ୍ତେ ଖୁସିରେ ରହିବା।
ମୁଁ ଜାଣିଛି ନାନୀ, ଏ କଥା ଶୁଣିଲା ପରେ ତତେ ଆହୁରି ରାଗ ଲାଗୁଥିବ, କିନ୍ତୁ ବହୁତ ଜଲ୍ଦି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣ କରିବି।
ଏତେ ସ୍ୱପ୍ନ ଜମା ବି ଦେଖନ୍ତୁନି। ସେ ଯୋଉ ସେଠି ନିଆଁରେ ଚାଲିବାର ନାଟକ କରୁଥିଲା ନା, ସେଟା କେବଳ ଆପଣ ସମସ୍ତଙ୍କୁ ମ୍ୟାନିପୁଲେଟ କରିବା ପାଇଁ, ତା ଛଡା ଆଉ କିଛି ବି ନୁହେଁ।
କ'ଣ ହେଇଛି ପିସି? କିଏ ଅଗ୍ନି ଉପରେ ଚାଲିଛନ୍ତି? କାହିଁକିନା ମୋ ଜାଣିବାରେ ତ ସେ ଜାଗାଟା ହେଉଛି ଗୋଟେ ବହୁତ ପବିତ୍ର ଜାଗା, ଆପଣମାନେ ଜାଣିଛନ୍ତି। ଆଉ ଯିଏ ବି ସେ ଅଗ୍ନିକୁ ପାର କରିଯାଏ ନା, ଭଗବାନ ତାର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ହେଲେ ଆପଣମାନଙ୍କ ଭିତରୁ କିଏ ଚାଲିଛି? ହଁ, ନିହାତି ଭାବେ ଆମ ସାନ ଭାଉଜ ଚାଲିଥିବେ ନା? କ'ଣ ହେଲା ଭାଉଜ, ଆପଣ ମତେ ଏମିତି କାହିଁ ଚାହିଁଛନ୍ତି? ମୁଁ କିଛି ଭୁଲ ଭାଲ କଥା କହିଦେଲି କି?
ଦେଖ ସୌଭାଗ୍ୟ, ଆରେ ତମେ ଯଦି କୋଉ କଥା ଭଲସେ ଜାଣିନ ନା, ତାହେଲେ ମଝିରେ ପଶିକି କଥା କହିବାଟା ଗୋଟେ ଖରାପ ଅଭ୍ୟାସ। ଏମିତିରେ ବି ସେ ପିଲାଟା ସେ ନିଆଁ ଉପରେ ଚାଲି ପାରିଲାନି ବୋଲି ତା ମନ ଖରାପ ଅଛି, ତା ଉପରେ ତମେ ଆସିକି ଏମିତି ଗୋଟେ କଥା କହିଲ, ଭାବିଲ ତା ମନକୁ କେତେ କଷ୍ଟ ହେଇଥିବ।
କ୍ଷମା କରିଦେବେ ପିସି, ମୁଁ କିଛି ନ ଜାଣିକି ବୋଧେ ଅଧିକ କିଛି କହିଦେଲି। ହେଲେ ଯଦି ଭାଉଜ ଚାଲୁନାହାନ୍ତି, ତାହେଲେ ଅଗ୍ନି ଉପରେ ଚାଲିଛି କିଏ?
ସେ ଅଗ୍ନିରେ କେବଳ ରେଖା ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ନିଷ୍ଠାର ସହ ରେଖା ସେ ଅଗ୍ନି ଉପରେ ଚାଲି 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 ପାର କରିଦେଲା।
ଏମିତି କଥା ତାହେଲେ, ଭାଉଜ ଚାଲିପାରିଲେନି ନା, ତାମାନେ ତ ଭାଉଜଙ୍କୁ ମୋ କଥା ବହୁତ ଖରାପ ଲାଗିଥିବ। ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ ସରି କହିଦେଉଛି।
ଯାହା କୁହ ପଛେ ଜେଜେ, ରେଖା ଭାଉଜ ଆଜିକାଲି ଏମିତି ଅଭିନୟ କରୁଛନ୍ତି ଯେ ବଡ଼ ବଡ଼ ହିରୋଇନ ବି ତାଙ୍କ ଆଗରେ ଫେଲ୍ ମାରିବେ।
କାହା ସ୍ତ୍ରୀ ଜାଣିଛୁ ଟି? ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକର ସ୍ତ୍ରୀ। ସିଏ ଅଭିନୟ କରିବନି ତ ଆଉ କିଏ କରିବ?
ସେଦିନ କ'ଣ ମୁଁ ସତରେ ଯାହା ଦେଖିଥିଲି ସବୁ ଠିକ୍ ଥିଲା? ରେଖା କ'ଣ ସତରେ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ନା ମୁଁ ଯାହା ଦେଖିଥିଲି ସେଟା ସବୁ ଭୁଲ ଥିଲା?
ଆଦର୍ଶ, ଏ ରୁମ୍ରୁ ଯାଅ, ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ।
ବା ଶିଖା, ଭାରି ବଢିଆ କଥା। ତମେ ଏବେ ମତେ ମୋ ରୁମରୁ ବାହାରକୁ ଯିବା ପାଇଁ କହିବ ନା?
ଆଦର୍ଶ ପ୍ଲିଜ, ମୁଁ ନା ଏବେ ତମ ସହିତ ଝଗଡ଼ା କରିବା ମୁଡ୍ରେ ନାହିଁ, ଦୟାକରି ଚୁପ୍ ରୁହ।
ଏତେ ରାଗ? ଆଚ୍ଛା, ଏତେ ରାଗ କାହା ଉପରେ, କୋଉଥିପାଇଁ? ଓ ଆଚ୍ଛା, ରେଖାଙ୍କଠୁ ହାରିଗଲ ବୋଲି।
ମୁଁ ଏଠୁ ଯିବ ନା ଆଦର୍ଶ, ମାରିବି।
ସୌଭାଗ୍ୟ।
ନାନୀ, ମୁଁ ଆଜି ଏକୁଟିଆ ଆସିନି, ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ନେଇକି ଆସିଛି। ଆଉ ମୋର ପୁରା ଭରସା ଅଛି ଯେ ତୁ ଆଜି ସୌଭାଗ୍ୟ ଆଗରେ ସବୁ କଥା ନିଶ୍ଚୟ କହିବୁ।
ମୁଁ ମୋ ମାନସିକ ପୁରା କରିଛି। ଆଉ ଅଳ୍ପ ଦିନ ଭିତରେ ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ବି କରିଦେବୁ।
ମୁଁ ବୁଝିପାରୁନି କୋଉଟା ସତ ଆଉ କୋଉଟା ମିଛ। ରେଖାଙ୍କ ଉପରେ ବିଶ୍ୱାସ କରିବି ନା ନାହିଁ ସେ କଥା ହିଁ ଜାଣିପାରୁନି। ସେ ଯଦି ମତେ ଆଉ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ତାହେଲେ ସେ ଆଜି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଅଗ୍ନି ଉପରେ କାହିଁକି ଚାଲିଲେ? ଏକା ସାଙ୍ଗେ ଦୁଇଟି ବ୍ୟକ୍ତିତ୍ୱ ତାଙ୍କର କେମିତି ହେଇପାରିବ? ମୁଁ ଏବେ ୟାର ଉତ୍ତର କୋଉଠୁ ପାଇବି?
ତମେ ନିଜେ ସବୁ ପ୍ରଶ୍ନର ଉତ୍ତର ପାଇଯିବ ଭାଗ୍ୟ। ତମେ କ'ଣ ସତରେ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛ?
ହଁ, ମୁଁ ଚାହୁଁଛି। ଏ ପ୍ରଶ୍ନର ଉତ୍ତର ନ ପାଇବା ଯାଏ ମୋ ମନକୁ କେବେ ବି ଶାନ୍ତି ମିଳିବନି।
କିନ୍ତୁ ଭାଗ୍ୟ, ଏବେ ତମେ ବାସ୍ ଏତିକି ବୁଝିଯାଅ ଯେ ତମେ ଯାହା କିଛି ବି ଭାବୁଛ ନା, ସେ ସବୁକୁ ତମ ମନ ମାନିବାକୁ ଚାହୁଁନି। ତମେ ଏହା ଭାବୁଛ ଯେ ରେଖା ଗୋଟେ ମର୍ଡରର, ହେଲେ ତମ ମନ ସେ କଥାକୁ ମାନିପାରୁନି ଭାଗ୍ୟ। ରେଖା ନିର୍ଦ୍ଦୋଷ ବୋଲି ସେ ତମକୁ ବାରମ୍ବାର କହିବା ପାଇଁ ଚାହୁଁଛି। ଏବେ ତମେ କୁହ, ତମେ କୋଉ କଥା ମାନିବ? ଆଜି ପର୍ଯ୍ୟନ୍ତ ତମେ ଯାହା ଶୁଣି ଆସିଛ ସେଇ କଥା, ନା ତମ ମନ ତମକୁ ଯାହା କହିବାକୁ ଚାହୁଁଛି ସେଇ କଥା? କୁହ ଭାଗ୍ୟ, ଉତ୍ତର ଦିଅ, ଉତ୍ତର ଦିଅ ଭାଗ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ଭାଗ୍ୟ, ଉତ୍ତର ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।